ଖାଇବାକୁ ହାତୀ ଝୁଲୁଥିଲା ଫୁଲ ବଗିଚାରେ, କିଆ କତା ଖାଇବାକୁ। କୃଷ୍ଣ ଝୁଲୁଥିଲେ କଦମ୍ବ ମୂଳରେ, ରାଧିକାକୁ ମୋହିବାକୁ। ପାନ ଝୁଲୁଥିଲା ବୁଲି। କାଳିଆ ମୂର୍ତ୍ତିକୁ, ତୃତୀୟ ବନ୍ଦୁଛି ପ୍ରଭୁ ସୁଭଦ୍ରା ମାଇଙ୍କୁ, ଚତୁର୍ଥୀ ବନ୍ଦନା କଲି ଚଉଷଠି ଯୋଗିନୀଙ୍କୁ, ପଞ୍ଚମେ ବନ୍ଦନା କଲି ପଞ୍ଚୁ ପାଣ୍ଡବଙ୍କୁ, ଷଷ୍ଠରେ ବନ୍ଦୁଛି ପ୍ରଭୁ ଅନନ୍ତଙ୍କୁ, ସପ୍ତମେ ବନ୍ଦନା କଲି ଶ୍ରୀ ସନାତନ, ଅଷ୍ଟମେ ବନ୍ଦୁଛି ପ୍ରଭୁ ଅଷ୍ଟସଖୀଗଣ, ନବମେ ବନ୍ଦନା କଲି ନଦିଆ ନଗର, ଦଶମେ ବନ୍ଦୁଛି ପ୍ରଭୁ ଦଶାବତାର। ତେଣୁକରି ପ୍ରଭୁ ମୁହଁ କରିଲି ବନ୍ଦନା, ପ୍ରଭୁଙ୍କର ଯେବେ କରୁଣା।
ଆରେ ସବୁ ରଥୁନି କଲେ, ଆଗଲି ହେଲେ ଠିଆ। ରଥୁନି କରି କରି ମେହେରମାନଙ୍କ ଶୁଖିଗଲା ନ ହିଆ। ସବୁ ମେହେର ଘୁଷୁର ଥାସନ୍, ମନଟା ଅଛେ ଖୁସି। ଭାସ୍କର ମେହେରକେ ଧରି କରି ଗିହାଲେ ବର କସି, ଗିହାଲେ ବର କସି। ରଥରେ ଉଠେ ବାନା। ରଥଘୁନି କରା ମେହେରମାନଙ୍କୁ ସମସ୍ତେ ଗିହାବ, କାହାକେ ନାଇଁ ନ। ଆରେ ଶଙ୍ଖ ଚକ୍ରଧର ଶ୍ରୀ ବନମାଳୀ, କଦମ୍ବ ମୂଳିଆ ବନବିହାରୀ, ତାଙ୍କ ପାଦ ପଦ୍ମେ ପଶେ ଶରଣ, ଫୁଲମାଳ ଧରି କଲି ବରଣ, ତୁମେ ପ୍ରଭୁ ମତେ ହୁଅ ପ୍ରସନ୍ନ, ତେଣୁ ତୁମ୍ଭ ପାଦେ ପଶେ ଶରଣ। ଶୁଣ ହେ କମଳାବର, ତୁମର ପାଦ ତଲେ କୋଟି ଜୁହାର। ଆରେ ଭଟ୍ଲି ଗାନୁ କଟିକ ହେଲେ, ଆଗଲି ହେଲେ ଠିଆ। ମତିଲାଲର ଗିଜା ସମସ୍ତେ ଗିହାଲେ, ବହି ପଡୁଛେ ଝାଲ। ଆଗଲି ଗିହାଲା ରାମ ବେହେରା, ମନଟା ଅଛେ ଖୁସି, ଗିହାମି ବୋଲି ଭାଗ ପ୍ରଧାନ ବାଣକେ ଦେଇଛେ ଟେକି। ତେହେରୁ ଅଛେ ସୁରେଶ ସାହୁ, ବାଣକେ ଉଠେଇଛେ, ଗିହାମି ବୋଲି ସୁରେଶ ସାହୁ ନଙ୍ଗଲା ହୋଇଛେ। ତେହେରୁ ଅଛେ ଶ୍ୟାମ ସାହୁ, ବାଣେ ନାଇନ ବାଲ, ପୁଷ୍ପନ୍ତ ବାବୁ ତାର ବାଣକେ ଦେଖି ଶୁଖିଗଲା ନ ହିଆ। ଦରଥ ମାଟିର ଗୁଢ଼ି, କଟିକ ମାନେ ତାକର ବହେନକେ ଗିହାଲେ।